Good morning, welcome to my YouTube channel. ତ ମୁଁ ଏବେ ଉଠିଲି ଆସିକି, ଟାଇମ୍ 9ଟା ହେଇଗଲାଣି। ଅନଲାଇନ୍ ବାଲା କଲ୍ କଲା, ମୋର ଗୋଟେ ଦୁଇଟା ପାର୍ସଲ୍ ଆସିଛି କହିଲେ। ମୁଁ ଏଇନା ଉଠିକି ଯାଉଛି ଆଣିକି ଆସେ, ତ ଦେଖାଯିବ। ତ ବର୍ତ୍ତମାନ ଏବେ ମୁଁ ଘରକୁ ନେଇକି ପଳେଇ ଆସିଛି ଦୁଇଟା ପାର୍ସଲ୍। ସେ ଗୋଟେ ଇଏ ଏମାନେ ଗୋଟେ ମିଟିଂ ଚଲାଇଛନ୍ତି, ଚାଲନ୍ତୁ ଦେଖିବା କ'ଣ ହେଇଛି।
ମାନ୍ଦେ ଫିଷ୍ଟ କରିବ।
କରିବ ବିନା ପିଆଜ।
ପଇସା ଦବୁ।
ବାହା ହେଇଯିବ, ବାହା ହେଇଯିବ, ଫିଷ୍ଟ କରିପାରିବନି। ସେ ପଳେଇବ, ପଳେଇବ ନା ଏବେ।
ଭଲ କନକ ଛାୟା ଦେଖିକି ଆଇଛି।
ସେ ଆଗୁଆ ମନା କରିସାରିଲାଣି, ମୁଁ ଦେମି ନାହିଁ।
ପଇସା ନେ। ଏଇ ଲଙ୍କା ମର୍ଚ କେତେ ଟଙ୍କା? ଲଙ୍କା 5 ଟଙ୍କାରେ ହେଲା। ହଉ, ମୁଁ ଶୁଣ ଡାକୁଛି। ଅଟା 5 କିଲୋ, ବୁଟ ଯାଇ 1.5 କିଲୋ, ତେଲ 3 କେଜି, ପାମ୍ପଡ଼ ଗୋଟେ ପ୍ୟାକେଟ, ଲଙ୍କା 5 ଟଙ୍କିଆ, ଜିରା ଗୁଣ୍ଡ ନା ଜିରା 2ଟା 5 ଟଙ୍କିଆ, ହଳଦୀ ଗୁଣ୍ଡ 10 ଟଙ୍କିଆ, ଗରମ ମସଲା 2ଟା, କରି ପାଉଡର 2ଟା, କାଶ୍ମୀର ଚିଲି ପାଉଡର 3ଟା, ରାଗ ଗୁଣ୍ଡ ଗୋଟେ, ଧଣିଆ ଗୁଣ୍ଡ ଗୋଟେ, 2ଟା। ରୋଷେଇଆ କିଏ? ମାନ୍ଦେ। ଆଉ କିଆ ହେ? ଆଉ ହଜିବିଲାଣି ଏକା ପେଟ ଫେଟ ଖରାପ ହବ।
ତୋ ନିଜେ ଝାଡ଼ା ହଉଛି ବୋଲି ସେଇଥିପାଇଁ କହୁଛି।
ଗ୍ୟାସ୍ ପେଟ।
ନା ଥାଉ ପଇସା ତ ଆମେ ଏଇଠି କଣ ନେଇକି ଖାଇଦବା ନହେଲେ।
ଆଉ ପଇସା ଗଲେ ଏଇଠି କୁରକୁରେ ନେଇ ଖାଇଦବା। ସରି, ଏମାନଙ୍କର ଶଙ୍କର।
ଦେଇଦଉଛି ଚିରିକି ଆଉ
ଫୁଲ ମତେ 100 ଟଙ୍କିଆ ରଖିଛୁ ନା, ଦେ, ଏତିକ ନେଇଯା।
ତୋ କତେ ଯେତିକି ଅଛି ତୁ ରଖିଥା।
ଏବେ ମୁଁ ଅଲଗା ଲାଗିଛି।
ମାଇକ୍ ବାଲା କେତେ ନବ?
ଚିରି ଦବା ଗୋରୁ।
ଯୋଉ ଆଜି ମାଇକି ହେଲା ସେ 1200 ଟଙ୍କା ନେଲା ବାଲୁ।
ଫୁଲ 100 ଟଙ୍କିଆ ଦେ।
ଏଇ ମାଇକ୍ ବାଲା କେତେ ଟଙ୍କା ନେଲା ତାକୁ କୁହ ଲିଜାକୁ।
ସେଠି ନଥିଲା ବା।
ସେ କାଇଁ ଆଇଲାନି ତ କୁହାହବନି।
1200 ନେଇଛି।
ଆଇଲୁନୁ।
ଆହୁରି।
ଆଇଲୁନୁ, ମତେ କହିଲା 300 ଟଙ୍କାରେ ଅଣ୍ଡା ନେଇଯିବି ତମ ଘରୁ, ଦେଶୀ ଅଣ୍ଡା, ପଇସା ଦେମି ନାହିଁ। ଆଙ୍କ ଘରୁ କହିଲା ଛେନା ନେଇଯିବି, ପଇସା ଦେମି ନାହିଁ। 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଜଣଙ୍କର ହଉଛି 50 50, 16 ପଞ୍ଚା 80, ମାନେ 800 ଟଙ୍କା। ଆଉ ହେଲା କୃଷ୍ଣା ଦେଲା 30, 830, ଆଙ୍କ ଝିଅ 30, 860, ଆମ ସୋନ 30, 890।
ପିକଲ ଦବ 30।
ପିକୁଲ।
ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ଫିଷ୍ଟ। ସମସ୍ତେ ପୁରା କାମରେ ବ୍ୟସ୍ତ। ଏମାନେ ସବୁ ଅଟା ଚକୁଡ଼ୁଛନ୍ତି, ପୁରୀ ସବୁ କାମରେ ଲାଗିଯାଇଛନ୍ତି। କାମ କର, କାମ କର ଶୀଘ୍ର।
ଇଏ କଣ ମଣ୍ଡା ପିଠା ହଉଛି?
ଏଟା ମଣ୍ଡା। আমি ଏଡି କେଡି କରିବି ନା କେଡି?
ଆଉ ଛୋଟ।
ଏଇଠି ଖାଇବ ଆସିକି, ଏଇଠି ଖାଇବ।
ପୋକ ପଡିଲେ ପୋକ ପଡିଲେ।
ହଉଛି ନା।
ମାଡ଼ଗୋଳ କରୁଛି।
ମାଡ଼ କଲେ ଖାଲି ହବ, ଆଉ କିଛି ହବନି।
ନରମ ନରମ କରିଦେ।
ଆଉ ଅଟା ବି ନାହିଁ, ସବୁ ପକେଇଛି।
ଏତେ ଗୋଟେ କାଇଁ ଚକୁଳି?
5 କିଲୋ।
ହଁ, 5 କିଲୋ କଣ କିଲୋ? କେତେ ଜଣ? 20 ଜଣ।
ଏଇ ପୁରୀଟା କରିଛି ଇଏ।
ଡିଜାଇନ।
ଗୋଟେ ବ୍ରାଣ୍ଡ ପୁରୀ।
ବ୍ରାଣ୍ଡ ମୁଣ୍ଡା କେତେବେଳେ ସରିବ?
ପିଠି ବିନ୍ଧିଲାଣି ବା।
ମୋର କାନ୍ଧ ବିନ୍ଧିଲାଣି।
କରିବା।
ନା କିଏ ପିଇବ ନ ପିଇବ।
ଏଇ ଝିଅଟି ଆମର ଭାଗ କରିଛି।
ପିକୁଲୁ ନେ।
ରୋଷେଇ ସରିଲା ପରେ ଫାଷ୍ଟ ବ୍ୟାଚ୍ ବସିଲେ ଛୋଟ ଛୁଆମାନେ। ତାଙ୍କୁ ନିଦ ଲାଗିଲାଣି, ସବୁ ଖାଇଦେଇକି ଆଗେ ଶୋଇ ପଡ଼ିବେ, ତାପରେ ଆମେ ଖାଇବା ଆଉ। ରୋଷେଇ ସରିଯାଇଛି, ଏବେ ଆମେ ଖାଇବା। ସମସ୍ତେ ବସିଗଲେ। ଗୀତା ସାନକୁ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି।
ଆବେ ତରକାରୀ ଦିଆ ହେଇନି, ଖା ଖାଇ ଖାଇବୁନି। ଗୋପାକୁ ଭାରି ଭୋକ।
ପେଟ ଖରାପ ହବ।
ଏତେ ପୁରୀ କିଏ ଖାଇବ? ଆଉ ଦିଟା ଗୋଟେ ଦେ। ଏତେ ପୁରୀ କିଏ ଖାଇବ?
ଇଏ ହଉଛି ପୁରୀ ଚଣା ରୋଷେଇଆ।
ଟିକେ ନାଇଁ ଲୋ।
ଲାଷ୍ଟ ପତ୍ରରେ ବସ। ଏଇଟା ପଡ କର କରିବା ଇଏ ଦେଖା।
ଇଏ ଆମ ଗାଁର ହିରୋଇନ କନକଲୋ।
ଦେଲେ ଲୁଣ ଟିକେ।
କଣ ହେଇଛି? ଭଲ ହେଇଛି ନା? ମାନ୍ଦେ କୁଆଡେ ଅନଉନି। ଇଏ ହଉଛି ପ୍ରକୃତ ରୋଷେଇଆ।
କୋଉଟା ମୋର? ଏଇଟା ଟିକିନାର।
ହାଉଡ଼ା ପାମ୍ପଡ଼ ହବ, ଖାନା।
ଆହୁରି ଗୁଞ୍ଚି ଜନ୍ମ ଟିକିନା କୋଉଠୁ?
2 3 ଖାଇବା ଚାଲ।
ଆଗକୁ ଆମେ କହିବ।
ଅରୁଆ ସାଙ୍ଗ ଗୁଡା।
ଜାଣିନଥିବେ ଏଇଟା ପୁରୀ ଏଇଟା।
ନା ବି ଏଇଟା ବି ନା ଏଇଟା।
ଆମ ହାତରେ ଯୋଉଟା ପଡିଲା ସେଟା କଣ? ବୁଟ ଆଳୁ ତରକାରୀ।
ଏଇଟା କୋବି ତରକାରୀ।
ଭୋଜି ସରିଗଲା, ଏବେ ଯାହା ବଳିଲା ସବୁ ଭାଗ କରିକି ଘରକୁ ନେବା, ଭାଗ ହଉଛି।
ଏମିତି ହସ ମାରୁଛି ନା ହସୁଛୁ କୋଉଠି?
ଏ ଲିଜା ଦେଇ ଦେଇଦଉନା, ସେ ଯାଉ ଆଗେ। ଏ ଡ୍ରେସ୍।
ଖଲି ଟିକେ ନେଇ ପଳେଇଲେ।
ଖଲି କାଇଁ ନାହିଁ ବାଡି?
ସାନ ନେଇଛନ୍ତି ନା, ଗୋଟେ ବଣ୍ଡଲ ଥିଲା।
ନେଇ ପଳେଇଲେ କଣ କହିବୁ କହ?
ଏଇ ଖଲି ଧରି ଧରିକା ନେଇଯା।
ଗୋଟେ ଫିଷ୍ଟ ସରୁ ସରୁ ଆଉ ଗୋଟେ ଫିଷ୍ଟ ପାଇଁ ପ୍ଲାନିଂ ହେଲାଣି। ଆଉ ନେକ୍ସଟ ଗୁପଚୁପ୍ ଫିଷ୍ଟ ହେବ। ଦେଖିବା ପାଇଁ ଯେଉଁମାନେ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ବାଏ।